ଘାତକ ସାଜିଛି ତାତି, ଜୀବନ ନେଉଛି ଅସହ୍ୟ ଖରା। ପ୍ରବଳ ଖରା ଓ ତାତି ରାଜ୍ୟରେ 16 ଜଣଙ୍କ ଜୀବନ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଖୋଦ୍ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଛି ସୂଚନା। ତେବେ ତିନିଟି ମୃତ୍ୟୁ ଅଂଶୁଘାତ ଜନିତ ବୋଲି ସ୍ପଷ୍ଟ ହୋଇଛି। ବଲାଙ୍ଗୀର, ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଅଂଶୁଘାତରେ ପ୍ରାଣ ହରାଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଚାରିଟି ମାମଲାକୁ ଖାରଜ କରାଯାଇଥିବା ବେଳେ ବାକି ମାମଲାର ଯାଞ୍ଚ ଚାଲିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ଗୋଡ଼ା ଗାଁରେ ଜଣେ ମହିଳା ଅଂଶୁଘାତରେ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। କୁନ୍ତଳା ମାଣିଆ ନାମକ ମହିଳା ଦିନ ଦ୍ୱିପହରରେ ପାଣି ପାଇଁ ଯାଉଥିବା ବେଳେ ପ୍ରବଳ ଖରାରେ ଖସି ପଡ଼ିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ଡାକ୍ତରଖାନାକୁ ପଠାଯାଇଛି। ସେପଟେ ଅସହ୍ୟ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ତେବେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ପ୍ରବଳ ଖରା ସମୟରେ ବାହାରକୁ ନ ବାହାରିବା ଏବଂ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସମସ୍ତ ସତର୍କତା ଅବଲମ୍ବନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ଆଜି ଏକ ଆକସ୍ମିକ ଦୁର୍ଘଟଣା ଘଟିଯାଇଛି ଆମ ଗୋଡ଼ା ଗାଁରେ, ଯିଏକି ଆମର କୁନ୍ତଳା ମାଣିଆ ପାଣି ବୋହୁଥିଲେ। ଆଜି ଖରା ସମୟରେ ବୋଧହୁଏ ତାକୁ ଅଂଶୁଘାତ ହୋଇଯାଇଛି। ପାଣି ବୋହିବା ପରେ ସେ ହଠାତ୍ ମୁଣ୍ଡ କ'ଣ ହେଲା, ମୁଣ୍ଡ କ'ଣ ହୋଇକି ପଡ଼ିଗଲେ। ତା ଆମେ ଦେଖିଲା ବେଳକୁ ତାଙ୍କର ପ୍ରାଣ ଛାଡ଼ିଯାଇଛି।
ଆଉ ବହୁତ ଖରା ହଉଛେ, ଆମେ ବାହାରି ନି ପାରବାର୍ ପଦାକେ। ଦରକାର ବେଲେ ବାହାରି କରି ଆମେ ଗଛର ଛାଇ ତଲେ ଆଶ୍ରୟ କରି ନଉଛୁଁ। ବହୁତ ଖରା ହଉଛେ, ସହି ନି ହେବା। ଅଲଗା ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଖରା ହଉଛେ ଆଉ ବାଧୁଛେ ଖରା।
ଖରା ତ ଏଇ 3 ଦିନ ହେଲା ବହୁତ ତାପମାତ୍ରା ବଢ଼ିଯାଇଛି, 40 ଡିଗ୍ରୀରୁ ଅଧିକ। ଆଗରୁ ଟିକେ କମ୍ ଥିଲା। ବର୍ତ୍ତମାନ ଖରା ଲାଗି ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛନ୍। କାମ ଧାମ କି କୌଣସି ଲୋକ ବାହାରି ନାଇଁ ପାରବାର୍।
ଡହଡହ ତାତିରେ ଭାଜି ହେଉଛି ସାରା ରାଜ୍ୟ। ଉପକୂଳରେ ଅସହ୍ୟ ଗୁଳୁଗୁଳି କଲବଲ କରୁଥିବା ବେଳେ ପଶ୍ଚିମରେ ଅଗ୍ନିବର୍ଷା, ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 5 ଦିନ ଯାଏ ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରୁ ମିଳିବନି ନିସ୍ତାର। ଆଗାମୀ 24 ଘଣ୍ଟାରେ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼ ଜିଲ୍ଲାକୁ ହିଟ୍ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ୱାର୍ମ ନାଇଟ୍ ପାଇଁ ବଲାଙ୍ଗୀର ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି 12ଟି ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ଚେତାବନୀ ଜାରି କରାଯାଇଛି। ଏହି ସମୟରେ ଉପକୂଳ ଏବଂ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ଗରମ ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
16ଟି ସ୍ଥାନରେ 42 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 5 ଦିନ ପାଇଁ ତାପମାତ୍ରା ହାୟର ସାଇଡ଼୍ରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 5 ଦିନ ପାଇଁ heat wave condition, warm night ଆଉ ହଟ୍ ଆଣ୍ଡ ହ୍ୟୁମିଡ୍ କିମ୍ବା ଗୁଳୁଗୁଳି, ଗ୍ରୀଷ୍ମ ପ୍ରବାହ, ଗରମ ରାତ୍ରିର କଣ୍ଡିସନ୍ ବି ଜାରି କରାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି, ହିଟ୍ ୱେଭ୍ ଏବଂ ୱାର୍ମ ନାଇଟ୍ କଣ୍ଡିସନ୍ ରହିବ।
ଖରାଠାରୁ ଅଧିକ ଚିନ୍ତା ବଢ଼ାଇଛି ହିଟ୍ ଇଣ୍ଡେକ୍ସ ବା ତାତି ସୂଚକାଙ୍କ। ଓଡ଼ିଶାରେ ସୀମା ପାର କଲାଣି ହିଟ୍ ଇଣ୍ଡେକ୍ସ। ପାରଦଠାରୁ ଅଧିକ କଲବଲ କରୁଛି ଗୁଳୁଗୁଳି। ଦିନର ତାପମାତ୍ରା 40 ଡିଗ୍ରୀ ଥିବାବେଳେ ଶରୀରକୁ କିନ୍ତୁ 50 ଡିଗ୍ରୀର ତାତିର କଷ୍ଟ ଅନୁଭୂତ ହେଉଛି। ଅର୍ଥାତ୍ ସାଧାରଣ ଥର୍ମୋମିଟରର ପାରଦ ଯାହା ରେକର୍ଡ ହେଉଛି, ପ୍ରକୃତରେ ଶରୀରକୁ ତାଠାରୁ ଅନେକ ଗୁଣ ଅଧିକ ଗରମ ଓ କଷ୍ଟ ଅନୁଭୂତ ହେଉଛି। ସହଜ ଭାଷାରେ କହିଲେ, ବାୟୁମଣ୍ଡଳର ପ୍ରକୃତ ତାପମାତ୍ରା ସହିତ ଯେତେବେଳେ ଆର୍ଦ୍ରତା ବା ଗୁଳୁଗୁଳି ମିଶିଯାଏ, ସେତେବେଳେ ଆମ ଶରୀରକୁ ଯେଉଁ ତାପମାତ୍ରା ଅନୁଭୂତ ହୁଏ, ତାକୁ ଆପାରେଣ୍ଟ ଟେମ୍ପରେଚର ବା ହିଟ୍ ଇଣ୍ଡେକ୍ସ କୁହାଯାଏ। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଲେ ଶରୀରରୁ ବାହାରୁଥିବା ଝାଳ ସହଜରେ ଶୁଖେ ନାହିଁ। ଝାଳ ନ ଶୁଖିବା ଯୋଗୁଁ ଶରୀରର ପ୍ରାକୃତିକ ଶୀତଳୀକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ଶରୀର ଭିତରର ତାପମାତ୍ରା ଦ୍ରୁତ ଗତିରେ ବଢ଼ିବାକୁ ଲାଗେ। ଏହା ଜୀବନ ପ୍ରତି ବିପଜ୍ଜନକ ସାଜିପାରେ। Bureau report, Kalinga TV.